ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ନୂଆପଡ଼ା ଲଖନା ଥାନା ଅଞ୍ଚଳରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ୩ ମୃତ, ୨ ଗୁରୁତର। ଲଖନା ଥାନା ସମରସିଂ ଗାଁ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣ କରିଛି, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ସକାଳେ କାଠ ସଂଗ୍ରହ କରିବାକୁ ନୂଆପଡ଼ା ରେଞ୍ଜ ଡୁଆଖେନ ଜଙ୍ଗଲକୁ ସମର ସିଂ ଓ ଗାଁର ୨ ଜଣ ଯୁବକ ଯାଇଥିଲେ। ସନ୍ଧ୍ୟା ଯାଏ ନ ଫେରିବାରୁ ୩ ଜଣ ସମ୍ପର୍କୀୟ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ସେ ସମୟରେ ବଣୁଆ ଭାଲୁ ଆକ୍ରମଣ କରିଥିଲା। ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତ ଯୁବକ ରତନ ମାଝୀ, ନକୁଲ ମାଝୀ, ରବି ରଣା। ଜଙ୍ଗଲ ମଝିରେ ଭାଲୁର ମୃତଦେହ ବି ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ, ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଏବଂ ଭାଲୁକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଲଖନା ଥାନା ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ୩ ମୃତ, ୨ ଗୁରୁତର। ଲଖନା ଥାନା ସମରସିଂ ଗାଁ ନିକଟ ଜଙ୍ଗଲରେ ସକାଳେ କାଠ ସଂଗ୍ରହ କରିବାକୁ ନୂଆପଡ଼ା ରେଞ୍ଜ ଡୁଆଖେନ ଜଙ୍ଗଲକୁ ଯାଇଥିଲେ ୨ ଯୁବକ। ସନ୍ଧ୍ୟା ଯାଏ ନ ଫେରିବାରୁ ୩ ଜଣ ସମ୍ପର୍କୀୟ ଖୋଜିବାକୁ ଯାଇଥିଲେ। ତେବେ ବଣୁଆ ଭାଲୁ ସେହି ସମୟରେ ଆକ୍ରମଣ କରିଥିଲା। ୩ ଜଣଙ୍କର ମୃତ୍ୟୁ ହୋଇଛି। ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ରତନ ମାଝୀ, ନକୁଲ ମାଝୀ ଏବଂ ରବି ରଣା। ଜଙ୍ଗଲ ମଝିରେ ଭାଲୁର ମୃତଦେହ ବି ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଏବଂ ମୃତ ଭାଲୁକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଭାଲୁ ନେଲା ୩ ଜୀବନ, ୨ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଲଖନା ଥାନା ସମରସିଂ ଗାଁ ନିକଟରେ ଏଭଳି ଘଟଣା ଘଟିଛି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁର ବି ମୃତ୍ୟୁ ହୋଇଛି। ୩ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଲୋକମାନଙ୍କୁ ଚିକିତ୍ସା କରାଯାଉଛି ୨ ଆହତଙ୍କୁ। ନୂଆପଡ଼ାରୁ ବିଜୟ ସହିତ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ବିଜୟ, ପୁରା ଘଟଣା ଯଦି ଜାଣିବାକୁ ପାଇବୁ ଆମେ, ଯେଭଳି ଭାବରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି, କଣ କୁହାଯାଉଛି ବନ ବିଭାଗ ତରଫରୁ ଏବଂ ୩ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି?
ଲଖନା ଥାନା ସମରସିଂ ଗାଁରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବଣୁଆ ଭାଲୁ ଆକ୍ରମଣରେ ସମରସିଂ ଗାଁର ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଭାବରେ ଆହତ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ପ୍ରାୟ ଦିନ 10ଟା ସମୟରେ ସମରସିଂ ଗାଁର ରତନ ମାଝୀ ନାମକ ଯୁବକ କାଠ ସଂଗ୍ରହ କରିବା ପାଇଁ ନୂଆପଡ଼ା ରେଞ୍ଜର ଡୁଆଖାନ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ଯାଏ ରତନ ମାଝୀ ଘରକୁ ନ ଫେରିବାରୁ ଗାଁର ନକୁଲ ମାଝୀ ସହ ଆହୁରି 6 ଜଣ ଲୋକ ମିଶି ସେଇ ଯୋଉ ରତନ ମାଝୀକୁ ଖୋଜିବା ପାଇଁ ଡୁଆଖାନ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଜଙ୍ଗଲୀ ଭାଲୁ 3 ଜଣଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ନକୁଲ ମାଝୀ, ରତନ ମାଝୀ ଓ ରବି ରଣା ନାମକ ଯୁବକ ମୃତ୍ୟୁବରଣ କରିଛନ୍ତି। ଏହି ଖବର ପାଇବା ପରେ ସମରସିଂ ଗାଁର 50ରୁ ଅଧିକ ଲୋକମାନେ ନିଆଁ ସହିତ ଲାଠି ଧରି ଡୁଆଖାନ ଜଙ୍ଗଲକୁ ଯାଇଥିଲେ। ସେ ଜଙ୍ଗଲର ସେଇ ଯୋଉ 50 ଜଣଙ୍କ ମଧ୍ୟରୁ ମଧ୍ୟ ଜଙ୍ଗଲୀ ଭାଲୁ କାଲି ରାତିରେ 2 ଜଣଙ୍କୁ ଆକ୍ରମଣ କରିଥିଲା। ଯେହେତୁ ସେମାନେ ହେଉଛନ୍ତି କୁନା ମାଝୀ, ପରମେଶ୍ୱର ମାଝୀ, ସେମାନେ ଆହତ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ୱାତି।
ନୂଆପଡ଼ା ଜିଲ୍ଲାରେ ଭର୍ତ୍ତି ହୋଇଛନ୍ତି ଯାହା ଆପଣ କହୁଛନ୍ତି, ତେବେ ବନ ବିଭାଗ ତରଫରୁ କଣ କୁହାଯାଉଛି ଏଭଳି ଯୋଉ ଭାଲୁ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଅନେକ ଜନ୍ତୁଙ୍କର ଶିକାର ହେଉଛନ୍ତି ଲୋକମାନେ?
ସ୍ୱାତି, ଦେଖନ୍ତୁ, ଭାଲୁ ଆକ୍ରମଣ କରିବା ନୂଆପଡ଼ାରେ ନୂଆ କଥା ନୁହଁ। ବିଗତ ଦିନରେ ନୂଆପଡ଼ା ଜିଲ୍ଲାପାଳ, ଯୋଉ ପୂର୍ବତନ ଯୋଉ ଜିଲ୍ଲାପାଳ ଥିଲେ ପିସି ପଟ୍ଟନାୟକ, ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ନୂଆପଡ଼ା ସବ୍ କଲେକ୍ଟର, ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଛି। ଆଉ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ, ଯୋଉ ଗାଁକୁ ଲାଗିଥିବା ଜଙ୍ଗଲରେ, ଆଉ ମୁଖ୍ୟତଃ ଯୋଉ କ୍ରସର ମାନେ ବିଭିନ୍ନ ଜାଗାରେ ଯୋଉ ବ୍ଲାଷ୍ଟିଂ ହଉଛି, ଏଇ ଯୋଉ ବ୍ଲାଷ୍ଟିଂ ହେବା ଦ୍ଵାରା ଭାଲୁ ମାନେ ଗାଁ ମୁଖା ହେଉଛନ୍ତି ଆଉ ବିଭିନ୍ନ ସହିତ ସମୟରେ ଲୋକମାନେ ଭାଲୁ ଆକ୍ରମଣର ଶିକାର ହେଉଛନ୍ତି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ବିଜୟ। ବର୍ତ୍ତମାନ ଭାଲୁ ଆକ୍ରମଣ କରାଯାଉଛି ଯେଭଳି ଭାବରେ ନୂଆପଡ଼ାରେ ଏବଂ ପ୍ରାୟତଃ ଏଭଳି ଭାଲୁ ଆତଙ୍କ ଦେଖିବାକୁ ମିଳୁଛି, କିନ୍ତୁ ବନ ବିଭାଗର ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ। ଗତକାଲି ଭାଲୁ ଆକ୍ରମଣରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଭାଲୁର ମଧ୍ୟ ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ।